ପାରିବିନି ଯେ ଏ ଝିଅ ରାଧାରାଣୀ ମୋ କେଟି ନୁହଁ ବୋଲି, କେବେ ବି ମାନିପାରିବିନି। ତେଣୁ ମୋତେ ୟା ବିଷୟରେ ଜାଣିବାକୁ ହିଁ ପଡ଼ିବ। ସନ୍ଧ୍ୟାବେଳେ ଏ ଜଙ୍ଗଲ ଆଡ଼େ କାହିଁକି ଯାଉଛି?
ତମେ ଏଠି କଣ କରୁଛ? ଆଉ ତା ଛଡ଼ା ତମକୁ ବାହାରକୁ ଆସିବା ପାଇଁ କିଏ ଦେଲା?
ନାଇଁ, ମାନେ କଥା କ'ଣ, ଆକ୍ଚୁଆଲି ମୁଁ କବିରାଜଙ୍କ ପାଖକୁ ଯାଉଥିଲି ଜଡ଼ିବୁଟି ଆଣିବା ପାଇଁ। ପିଠିରେ ବହୁତ ପେନ୍ ହେଉଛି ତ ସେଥିପାଇଁ।
କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଚାଲ, ଗାଡ଼ିରେ ବସ, ଚାଲ।
ହେଲେ ସେ ଜଡ଼ିବୁଟି।
ଶୁଭାଗଲାନି ମୁଁ କଣ କହିଲି? କବିରାଜଙ୍କ ପାଖକୁ ଯିବା ଦରକାର ନାହିଁ, ସିଧା ଆମେ ଏଠୁ ଘରକୁ ଯିବା। ଚାଲ, ଗାଡ଼ିରେ ବସ, ଚାଲ।